ନମସ୍କାର ଫ୍ରେଣ୍ଡସ୍, ଆଜିକାଲି ପୋଷ୍ଟ ଅଫିସ୍ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ସୁବିଧାର ମାଧ୍ୟମ ପାଲଟିଛି। ତେବେ ଆପଣ ମଧ୍ୟ ଯଦି ପୋଷ୍ଟ ଅଫିସର ବ୍ୟାଙ୍କରେ ଖାତା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। ପୋଷ୍ଟ ଅଫିସର ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାର ନିୟମ ଏବେ ପରିବର୍ତ୍ତନ ହୋଇଛି। ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମରେ ଟ୍ରାଞ୍ଜାକ୍ସନ୍ ଚାର୍ଜରେ ପରିବର୍ତ୍ତନ ଆଣିଛି ଇଣ୍ଡିଆ ପୋଷ୍ଟ। ଭାରତୀୟ ଡାକ ବିଭାଗ ପକ୍ଷରୁ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ପୋଷ୍ଟ ଅଫିସ୍ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଏହି ନିୟମ ଆସନ୍ତା ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ଆଇପିପିବିର ହିତାଧିକାରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆଇପିପିବି ଗ୍ରାହକ ହୋଇନଥିବା ବ୍ୟକ୍ତିମାନେ ଏଣିକି ଏକାଧିକ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଚାର୍ଜ ଦେବାକୁ ବାଧ୍ୟ ହେବେ। ଆଧାର କାର୍ଡ଼ ଦ୍ୱାରା ଟଙ୍କା ଉଠାଇବା ତଥା ଜମା କରିବା କିମ୍ବା ମିନି ଷ୍ଟେଟମେଣ୍ଟ ବ୍ୟବହାର କରିବା ଉପରେ ଏହି ଚାର୍ଜ ଜାରି କରାଯିବ। ସର୍କୁଲାର ଅନୁଯାୟୀ, ମାସିକ ଫ୍ରି ଲିମିଟରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଗ୍ରାହକଙ୍କୁ ଟଙ୍କା ଉଠାଇବା ଏବଂ ଡିପୋଜିଟ୍ ପାଇଁ 20 ଟଙ୍କା ସହିତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ତେବେ ମିନି ଷ୍ଟେଟମେଣ୍ଟ ପାଇଁ ଗ୍ରାହକ ଟ୍ରାଞ୍ଜାକ୍ସନ୍ ପ୍ରତି 5 ଟଙ୍କା ଲେଖାଏଁ ଚାର୍ଜ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।